ଚଳିତ ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଅମାବାସ୍ୟା ତିଥି ପଡୁଥିବାରୁ ତୃତୀୟ ସୋମବାର ଦିନ ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ଶୈବପୀଠଗୁଡ଼ିକରେ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଯେମିତିକି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ଏହି ପୀଠର ଲୋକକଥା ଅନୁସାରେ ପାଞ୍ଚଟି ମହାଦେବଙ୍କଠାରେ ଜଳ ଲାଗି କଲେ ଯେତିକି ପୁଣ୍ୟ ମିଳିଥାଏ, ଏକା ପଞ୍ଚଲିଙ୍ଗେଶ୍ୱରରେ ଜଳାଭିଷେକ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରର ହଜାର ହଜାର ଶିବଭକ୍ତମାନେ ଏଠାରେ ଜଳ ଲାଗି କରିବାକୁ ଆସିଥାନ୍ତି। ତେବେ ଭକ୍ତମାନେ ବିଶେଷ କରି ବାଲେଶ୍ୱର ଦେଇ ପ୍ରବାହିତ ବୁଢ଼ାବଳଙ୍ଗ ନଦୀର ବାଲିଘାଟରୁ ରବିବାର ଅପରାହ୍ନରେ କଳସରେ ପାଣି ଉଠାଇବା ପରେ ପୂଜାର୍ଚ୍ଚନା କରି ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଯାଇଥିଲେ ଏବଂ ସୋମବାର ବଡ଼ି ଭୋର ସମୟରେ ସେଠାରେ ପହଞ୍ଚି ମହାଦେବଙ୍କୁ ମାନସିକ ପାଣି ଲାଗି କରିଥିଲେ।
पार करेगा, पार करेगा।
ସେହିପରି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ସିମିଳାଠାରେ ଥିବା ବାବା ସିମିଳେଶ୍ୱରଙ୍କ ପୀଠ। ଏଠାକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ରବିବାର ସନ୍ଧ୍ୟାରେ ନିକଟସ୍ଥ ନଦୀଘାଟରୁ ମାନସିକ ପାଣି ଉଠାଇବା ପରେ ଚାଲି ଚାଲି ଆସି ପହଞ୍ଚିଥିଲେ ବାବାଙ୍କ ପୀଠରେ। ତେଣୁ ଭୋର 4ଟା ସମୟରୁ ମନ୍ଦିର ଖୋଲାଯାଇ ଭକ୍ତଙ୍କ ମାନସିକ ପାଣି ଢଳାଯିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା।
ମୋ ନାଁ ସୁଜାତା ସେଠୀ। ଆମେ ଗୋସାଣୀପାଳରୁ ଆସିଛୁ ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛୁ। ଏଠୁକୁ ଆସିକି ଆମକୁ ବହୁତ ଆନନ୍ଦିତ ଲାଗୁଛି ଆଉ ଠାକୁରଙ୍କ କୃପା ଆମ ପାଇଁ ସବୁଦିନ ଅଛି ଆଉ ସବୁଦିନ ରହିଥିବ ମଧ୍ୟ। ହେଇଗଲାଣି ମାନେ 10 ବର୍ଷ ହେଇଯିବ। ରାତି 4 ଆଜ୍ଞା।
ତେବେ ଶ୍ରାବଣ ମାସର ତୃତୀୟ ସୋମବାର ଦିନ ଏହି ପୀଠରେ ଆନୁମାନିକ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଏବଂ ମନ୍ଦିର କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆସିଲିଣି ସକାଳୁ 4:30 ବେଳୁ ଲାଇନ୍ ଦେଇଛି, ଏତେ ପର୍ଯ୍ୟନ୍ତ ପାଣି ଢାଳି ପାରୁନୁ। ଶିବଙ୍କ ପାଖକୁ ଆସିଛୁ ମନସ୍କାମନା ପୂର୍ଣ୍ଣ ପାଇଁ ଆମେ ପାଣି ନେଇକରି। ଆଉ ଏଇଠି ବହୁତ ଅବ୍ୟବସ୍ଥା ହେଇଛି। ଆମେ ବହୁତ ଜାଗା ଘୁରୁଛୁ, ଆମେ ଏମିତି ଦେଖିନାହୁଁ ଯେ ଏତେ ଲେଟ୍ ଆମେ କୌଣସି ଆଡ଼େ ଦେଖିନାହୁଁ, ଏମିତି ଲାଇନ୍ ଆମେ କୌଣସି ଆଡ଼େ ଦେଖିନାହିଁ। ଏଇଟା ପୋଲିସ କଣ୍ଟ୍ରୋଲ କରିବା କଥା, କିନ୍ତୁ ପୋଲିସ ତାକୁ କଣ୍ଟ୍ରୋଲ କରୁନାହିଁ। ବାହାରେ ବସିଛନ୍ତି, ଘୁରୁଛନ୍ତି, ଏମିତି କିଛି ଇଏ ନାହିଁ। ଯିଏ ଯେମିତି ପାରୁଛନ୍ତି, ଯିଏ ପଟେ ଲାଇନ୍ ଦେଇକି ଢୁକୁଛନ୍ତି, ଢୁକି ଚାଲୁଛନ୍ତି। ଏଇଟା ନିହାତି ବହୁତ ଅବ୍ୟବସ୍ଥା ହେଇଛି। ଲାଇନ୍ ଲେଡ଼ିସ୍ ଲାଇନ୍ ଅଛି ଅଲଗା, ହଁ ଆମେ ମାନୁଛୁ, କିନ୍ତୁ ତାପରେ ବି ଆମେ ତ ଜେଣ୍ଟସକୁ ଲେଡ଼ିସ୍କୁ 5ଟା ଛାଡ଼ିଲେ ଜେଣ୍ଟସକୁ ତ 15ଟା ଛାଡ଼ିବା ଦରକାର ନା। ଏଇଭଳିଆ ଅବ୍ୟବସ୍ଥା ଭିତରେ ଆମେ ପାଣି ଢାଳିବା ପାଇଁ ଆସିଛୁ, ଢାଳିକିରି ତ ଯିବୁ, ଆସିଛୁ ଯେତେବେଳେ, ଆଉ କ'ଣ କରାଯିବ। ମୁଁ ତ ଏଠି ପ୍ରାୟ 20 ବର୍ଷ ହେଲାଣି ଆସୁଛି ମୁଁ, କିନ୍ତୁ ଆଜ୍ଞା ଆମର ଯେଉଁ ମାନେ ଯେଉଁ ସବୁକିଛି ଶାରୀରିକ ଶରୀର କେମିତି ଭଲ ରହିବ, ଇଏ ରହିବ, ସବୁ ମନସ୍କାମନା ନେଇକିରି ଆମେ ଆସୁଛୁ ଆଜ୍ଞା। ଆଉ
ପୋଲିସ ପ୍ରଶାସନ ହେଉଛି ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରୁନି, ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, କାଉଡ଼ିଆ ମାନେ ତ ବହୁତ ଠିକରେ ମାନେ ପୂଜା କରିକି ଯାଉଛନ୍ତି, ଠିକ ମାନେ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି, କିଛି ଅସୁବିଧା ନାହିଁ।
ନାଇଁ, ଅଭିଯୋଗ କରୁଛନ୍ତି ଆମ ପାଖରେ,
ନା।
ଷ୍ଟେଟମେଣ୍ଟ ଦେଇଛନ୍ତି ଗଣମାଧ୍ୟମ, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଅଭିଯୋଗ କ'ଣ, ସବୁ ତ ଲାଇନରେ ଯାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ପାଣି ଢାଳିକି ଆସୁଛନ୍ତି, ଆଉ ଅଭିଯୋଗ କ'ଣ? ଆଉ ଷ୍ଟାଫ୍ ଆମର ଗୋଟେ ସେକ୍ସନ୍ ଆମେ ଆସିଛୁ 5-6 ଜଣ, ବେଶୀ ନାହିଁ, ଅଳ୍ପ ଆସିଛୁ।
ସେହିପରି କଳାହାଣ୍ଡି ଜିଲ୍ଲାରେ ଥିବା ମୋହନଗିରିର ଧବଳେଶ୍ୱର ପୀଠ ଏବଂ ବେଲଖଣ୍ଡିଠାରେ ଥିବା ପ୍ରସିଦ୍ଧ ସପ୍ତମାତୃକା ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ଲିଙ୍ଗରେ ପାଣି ଢାଳିବା ପାଇଁ ଶ୍ରାବଣ ମାସର ତୃତୀୟ ସୋମବାର ଦିନ ପ୍ରବଳ ଜନସମାଗମ ହୋଇଥିଲା। ଏଥିରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଆସିଥିବା ଭକ୍ତ ଓ କାଉଡ଼ିଆମାନଙ୍କୁ ରବିବାର ରାତିରୁ ଧାଡ଼ିରେ ଛିଡ଼ା ହୋଇ ଜଳାଭିଷେକ ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ଶ୍ରାବଣ ମାସ ସୋମବାରରେ ଶିବଲିଙ୍ଗରେ ଜଳାଭିଷେକ କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବାର ବିଶ୍ୱାସ ଥିବାରୁ ଏହି ପରମ୍ପରା କାହୁଁ କେଉଁ କାଳରୁ ଚାଲି ଆସୁଛି।
ପୂରଣ କରିବା ପାଇଁ ଆପଣ
ପୂରଣ କରିବା ପାଇଁ।
ଆଚ୍ଛା, ଏଇଟା ପ୍ରଥମ ଥର ଆସୁଛନ୍ତି ନା?
ଆମର ଦୀର୍ଘ 20 ବର୍ଷ ହେଲାଣି ପାଣି ଢାଳୁଛୁ।
20 ବର୍ଷ ହେଲାଣି। ଆଗରୁ କେବେ ଆସିଥିଲେ କି?
ଆଗରୁ ଏଠିକି କେବେ ଆସିନି, ଏଇଟା ପ୍ରଥମ ଥର।
ଆଚ୍ଛା, ଆପଣ ଆସିକି କେମିତି ଲାଗୁଛି?
ଏଠି ଆସିକି ଜାଗା ଦେଖି ବହୁତ ଖୁସି ଲାଗୁଛି। ଜାଗା ବି ବହୁତ ବଢ଼ିଆ। ଆଉ ଇଏ କଳାହାଣ୍ଡି ବେଲଖଣ୍ଡିକି ଆସିକି ପାଣି ଢାଳିବା ପାଇଁ ବହୁତ ଖୁସି ଲାଗୁଛି।
ଏଇଟା 2 ନମ୍ବର ବର୍ଷ ଆଜ୍ଞା।
ବେଲଖଣ୍ଡି ଆପଣ କଳାହାଣ୍ଡି ଆସିକିରି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, କାହିଁକିନା ବହୁତ ପବ୍ଲିକ ଆଉ ଏ ବର୍ଷ ସମସ୍ତଙ୍କ ଭିତରେ ବହୁତ ଆନନ୍ଦ, ଖୁସି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଉ ସବୁ ବର୍ଷ ଆମକୁ ସେଇଠି ମଧ୍ୟ।